ବଢୁଛି ବାତ୍ୟା ଭୟ। ଓଡ଼ିଶା ମୁହାଁ ହେଉଛି ସାମୁଦ୍ରିକ ଝଡ଼। କଟକ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। 10ଟି ଷ୍ଟେସନରେ ସେ 50 କର୍ମଚାରୀଙ୍କ ସହିତ ଅଭିଜ୍ଞ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ପବନ ବର୍ଷା ଯୋଗୁଁ ଯେପରି କାହାର ଧନ ଜୀବନ କ୍ଷତି ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ନଜର ରହିଛି। ଜରୁରୀ ସାମଗ୍ରୀ ପାଇଁ ଲୋକଙ୍କର ଭିଡ଼ ବଜାରରେ ଦେଖିବାକୁ ମିଳୁଛି। ସେପଟେ ବାତ୍ୟା ଯୋଗୁଁ ସହରରେ ଯେପରି ଜଳବନ୍ଦୀ ଅବସ୍ଥା ନ ଉପୁଜେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାସ୍ତାଘାଟ ସଫା କରିବା ସହିତ ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ରହିଛି। ପରିସ୍ଥିତିର ମୁକାବିଲା ପାଇଁ ସଜାଗ ଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ସେପଟେ ଆଜି କଟକର ଦୁଇ ବିଧାୟକ ଜରୁରୀ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସବୁ ଜରୁରୀକାଳୀନ ବିଭାଗ ସହିତ ବି ଆଲୋଚନା କରିବା ସହିତ ସହରର କଣ୍ଟ୍ରୋଲଧାରୀଙ୍କୁ ତୁରନ୍ତ ଗୋଟିଏ ଟିପ ଚିହ୍ନରେ ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବଶ୍ୟକ ରିଲିଫ ବ୍ୟବସ୍ଥା ପାଇଁ ବି ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି।
କଟକ ସିଟି ପାଇଁ କଟକ, ଚାଉଳିଆଗଞ୍ଜ, ବିଡ଼ାନାସୀ ତିନି ଗୋଟି ଫାୟାର ଷ୍ଟେସନ, ସେ ଦୁଇଟି ଷ୍ଟେସନରେ ଦୁଇ ଦୁଇ ଗୋଟି ଏବଂ କଟକରେ ତିନି ଗୋଟି ଆମର ମାଇକ୍ରୋ ଟିମ୍ କରିଛୁ, ଯେଉଁ ଛୋଟ ଛୋଟ ଟିମ୍ ଟାଉନ୍ ପାଇଁ। ଯଦି ବାହାରେ ବି ଦରକାର ହେବ, ଏଠୁ ଟିମ୍ ବି ମୋବିଲାଇଜ୍ ହେବ। ଏଇ ଯେଉଁ ଛୋଟ ଛୋଟ ଟିମ୍ ଗୁଡ଼ାକ ଅଛି, ଏଥରେ ଯେଉଁ ଆପଣ ଦେଖେଇଲେ ବର୍ତ୍ତମାନ ପାୱାର ସ, ଆସ୍କା ଲାଇଟ୍, ତା ସହିତ ଆମର ରହିଲା କଂକ୍ରିଟ୍ କଟର, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଯଦି ଉପୁଡ଼ି ପଡ଼େ କଂକ୍ରିଟ୍ ଯେଉଁ ପୋଲ୍ ଗୁଡ଼ାକ ପାଇଁ, ଆଉ ଲୁହା ପୋଲ୍ ଗୁଡ଼ାକ ପାଇଁ ଆମର ପ୍ଲାଜମା କଟର ସେପଟେ ଅଛି ଗାଡ଼ି, ସେଥିରେ ଲୁହା କଟିଂ ପାଇଁ। ଏଇସବୁ ଇକ୍ୱିପମେଣ୍ଟ ନେଇ ଆମର ଟିମ୍ ସମ୍ପୂର୍ଣ୍ଣ ଭାବରେ ସତର୍କ ଆମେ ଅଛୁ।
ବିଧାୟକ ହିସାବରେ ଆମେ ଉପସ୍ଥାପନ କରିଥିଲୁ କେଉଁଭଳି ଭାବରେ ଦିବ୍ୟାଙ୍ଗମାନଙ୍କୁ, ଭିନ୍ନକ୍ଷମମାନଙ୍କ ପାଖରେ ଡୋର୍ ଷ୍ଟେପ୍ ଡେଲିଭରି, ରାସନର ଡୋର୍ ଷ୍ଟେପ୍ ଡେଲିଭରି କେମିତି କରାଯାଇପାରିବ, ବାତ୍ୟା ସମୟ ହେଉ, ବାତ୍ୟା ସମୟ ପରେ ମଧ୍ୟ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ହେବା ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ତତ୍କ୍ଷଣାତ୍ ମିଟିଂ ସରିଗଲା ପରେ ଆମେ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲୁ ଯେ ମନ୍ତ୍ରୀ ଡାଇରେକ୍ସନ୍ ଦେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କହିସାରିଛନ୍ତି।
ଆଜିକା ଡେଟ୍ରେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଭଲ ରାଙ୍କ କରିଛି, ସବୁବେଳେ ମାନେ ସକ୍ସେସଫୁଲ୍ ହେଇଛି ରିଲିଫ୍ରେ। ତ ଆଶା କରିବୁ ସେମ୍ ଜିନିଷ କ୍ୟାରି ଫରୱାର୍ଡ଼ ହଉ। ଆମର କର୍ତ୍ତବ୍ୟ ରହୁଛି ପୁରା ଆମର ଯେଉଁ କନଷ୍ଟିଟ୍ୟୁଏନ୍ସିରେ ବୁଲିକି ସମସ୍ତଙ୍କ ସାଙ୍ଗେ ଆଲୋଚନା କରାହେଇସାରିଛି।